OIC ଯିଏ ଅଛନ୍ତି ଅନନ୍ତ ପ୍ରଧାନଙ୍କର ନେତୃତ୍ୱରେ ତଦନ୍ତକାରୀ ଅଧିକାରୀ ବ୍ରଜକିଶୋର ପଣ୍ଡା ଏବଂ ଅନ୍ୟ ଷ୍ଟାଫ୍ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ଏଥିରେ ସମ୍ପୃକ୍ତ ଥିବା ସେହି କମ୍ପାନୀରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିବା ଚାରିଜଣ ବ୍ୟକ୍ତି, ସେମାନେ ହେଲେ ଗୋବିନ୍ଦ ଠାକୁର, ବେଲପଡ଼ା ଥାନା ଏରିଆର, ଟିକେଶ୍ୱର ପ୍ରଧାନ, ସେଇ ବେଲପଡ଼ା ଥାନା ଏରିଆର, ରଞ୍ଜିତ ଭୋଇ, ଆମର କେନ୍ଦୁମୁଡ଼ି ପାଟଣାଗଡ଼ ଥାନା ଅଞ୍ଚଳର ଏବଂ ଲମ୍ବୋଦର ସିଂ, ଗଙ୍ଗାସାଗରର, ପାଟଣାଗଡ଼ ଥାନା ଅଞ୍ଚଳର। 25/6/2023 ତାରିଖ ଦିନ 10ଟା ବେଳେ ଆମର ଏଠି ଯେଉଁ ଦଲଦଲି ଗାଁରେ ଗୋଟେ ହିଲ୍ଡ ଏନର୍ଜି ପ୍ରାଇଭେଟ୍ ଲିମିଟେଡ଼ ଗୋଟେ କମ୍ପାନୀ, ସୋଲାର କମ୍ପାନୀ, ସେମାନେ 2 ବର୍ଷ ହେଲା ଏଠି ତାଙ୍କର ସୋଲାର ପ୍ୟାନେଲ୍ ଗୁଡ଼ାକ ସବୁ ଜେନେରେଟ୍ କରିବା ପାଇଁ, ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ଇନଷ୍ଟଲେସନ୍ କରୁଛନ୍ତି। ସେଇ ଇନଷ୍ଟଲେସନ୍ ପ୍ରୋସେସ୍ ତାଙ୍କର ଜାରି ରହିଛି ଏବଂ ସର୍ଟଲି ସେମାନେ କମ୍ପ୍ଲିଟ୍ କରିବେ ଏବଂ ସେଇ ସୋଲାର କମ୍ପାନୀରୁ ଏନର୍ଜି ଜେନେରେଟ୍ ହେଲା ପରେ ତାଙ୍କର ଚୁକ୍ତି ହେଇଛି, ଆମର OPTCL କମ୍ପାନୀକୁ ସେମାନେ ଏନର୍ଜି ବିକ୍ରି କରିବେ। ଉକ୍ତ ସୋଲାର କମ୍ପାନୀ ଠାରୁ ଗତ ଦେଢ଼ ମାସ ତଳେ ଅର୍ 2 ମାସ ତଳେ ଫେଜ୍ ୱାଇଜ୍ ମ୍ୟାନରରେ ତାଙ୍କର ଚୋରି ହେବାରେ ଲାଗିଲା ସୋଲାର ପ୍ୟାନେଲ୍ ଗୁଡ଼ାକ। MV କମ୍ପାନୀର ସେମାନେ ସୋଲାର ପ୍ୟାନେଲ୍ ଗୁଡ଼ାକ ସେଠି ଇନଷ୍ଟଲ୍ କରୁଛନ୍ତି, ତାହା ଫେଜ୍ ୱାଇଜ୍ ଚୋରି ହେଲା ଏବଂ ସର୍ବମୋଟ ସେମାନେ ପ୍ରାୟ 85 ଗୋଟି ସୋଲାର, ଯେଉଁଟା ଆପଣମାନେ ଦେଖିପାରୁଥିବେ ରଖାହେଇଛି, ଚୋରି ହେବାର ସେମାନେ ଗୋଟେ ରିପୋର୍ଟଟେ ଦେଲେ। ସେଇ ରିପୋର୍ଟ ଆଧାରରେ ଆମର ପାଟଣାଗଡ଼ ଥାନାରେ ଗୋଟିଏ ମାମଲା ରୁଜୁ ହେଲା। ମାମଲା ରୁଜୁ ହେଲା ପରେ ତଦନ୍ତ କରି ଆମର OIC ଯିଏ ଅଛନ୍ତି ଅନନ୍ତ ପ୍ରଧାନଙ୍କର ନେତୃତ୍ୱରେ ତଦନ୍ତକାରୀ ଅଧିକାରୀ ବ୍ରଜକିଶୋର ପଣ୍ଡା ଏବଂ ଅନ୍ୟ ଷ୍ଟାଫ୍ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ଏଥିରେ ସମ୍ପୃକ୍ତ ଥିବା ସେହି କମ୍ପାନୀରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିବା ଚାରିଜଣ ବ୍ୟକ୍ତି, ସେମାନେ ହେଲେ ଗୋବିନ୍ଦ ଠାକୁର, ବେଲପଡ଼ା ଥାନା ଏରିଆର, ଟିକେଶ୍ୱର ପ୍ରଧାନ, ସେଇ ବେଲପଡ଼ା ଥାନା ଏରିଆର, ରଞ୍ଜିତ ଭୋଇ, ଆମର କେନ୍ଦୁମୁଡ଼ି ପାଟଣାଗଡ଼ ଥାନା ଅଞ୍ଚଳର ଏବଂ ଲମ୍ବୋଦର ସିଂ, ଗଙ୍ଗାସାଗରର, ପାଟଣାଗଡ଼ ଥାନା ଅଞ୍ଚଳର। ଏ ଚାରିଜଣ ବ୍ୟକ୍ତି ପର୍ଯ୍ୟାୟକ୍ରମେ ଚୋରି କରିଥିବାର ଆମ ପାଖରେ ପ୍ରମାଣ ହସ୍ତଗତ ହେଲା ଏବଂ ସେଇ ପ୍ରମାଣ ବଳରେ ଆମେ ଗୋଟିଏ ଜାଗାକୁ ରେଡ଼୍ କଲୁ। ରେଡ଼୍ କରିକିରି ସେଇଠୁ 28 ଗୋଟି ସୋଲାର ପ୍ୟାନେଲ୍